Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସକାଳୁ ରୋଷେଇ ମୋର ଚାଲିଛି ଆଉ ଶ୍ରୀ ଶୋଇଛି। ଆଉ ଯେଉଁ ଦେଖିବା ସାରା ତାର ବାପା ସାଙ୍ଗରେ ସେ ଦୋକାନ ଯାଇଥିଲା, ତ ସାରା ଆସୁଛି। ତ ଠିକ୍ ଅଛି, ଯେଉଁ ଯିବା ତଳକୁ। ସାରା ଆସୁଛି, ତାକୁ ନେଇକିରି ଆସିବି। ସେ କେଡ଼େଟେ ଲୋକ ଆଉ କେନ୍ତା ବୋହିକିରି ଆସୁଛି। ବୋହି ପାରି ଦଉଛ ମା ତମେ? ସ୍ନାକ୍ସ କିଛି ନେଇଥିଲା ସକାଳେ, ତ ତାର ବାପା ତାକୁ କହିଲେ କି ଆଜି ମୁଁ ନେଇକି ଆସିବୁ।
ମୁଁ ଚିଙ୍ଗମ ଲଲିପପ୍ସ କିଣିଲି ଆଉ ନା ବିସ୍କୁଟ ଆଉ
ଘରେ ଗଲେ ଦେଖିବ।
ଚିଙ୍ଗମ और ଆଉ ଗୋଟେ।
ତ ଆକ୍ଚୁଆଲି ନାସ୍ତା କିଛି ନେଇଥିଲା, ନାସ୍ତା ମତଲବ ସ୍କୁଲ ନେବାର୍ ଲାଗି ସ୍ନାକ୍ସ କିଛି ବି ନେଇଥିଲା। ଆଉ ଅଣା ବି ନି ହେଇ। କାଲି ଗ୍ରେପ୍ସ ଆଉ ୱାଟରମେଲନ୍ କାଣା କାଣା ନେଇଯାଇଥିଲେ। ହେଲେ ୱାଟରମେଲନ୍ ମୁଁ ଯେଉଁଟା ଆଣିଥିଲି ତରଭୁଜଟା, ସେଟା ତାମାନେ ଭିତରଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଅଛି। ଟେଷ୍ଟ ଲାଗୁଛି, ମିଠା କରୁଛି, କିନ୍ତୁ ତାମାନେ ସେଟା ହ୍ୱାଇଟ୍ କଲର୍ ହେଇଛି। ଶ୍ରୀ କହୁଛି କି ସେଟା ନି ପାଚି, ନି ପାଚି, ତାକୁ ରଖିଦିଅ ଯେ ପାଚିବ ତାପରେ ଖାଇବା। ତ ସିଏ ଆଉ ନି ନେବାର୍, ୱାଟରମେଲନ୍ ନି ନେଲା। ଆଉ ଗ୍ରେପ୍ସ କେତେ ଅଳ୍ପ ଟିକେ ଅଛି ଆଉ ବିସ୍କିଟ୍ ଅଛି। ତ ଏଟା ତାର ବାପା ଡ୍ୟୁଟି ପଳେଇଗଲେ ସେନ ସକାଳୁ। ତ ତାଙ୍କୁ କହିଲି କି କିଛି ଟିକେ ନାସ୍ତା ଦେଇଦେବ ଏମାନଙ୍କୁ ସ୍ନାକ୍ସ ପାଇଁ କହିଲି ବେଳକୁ, ମୁଁ ପଳେଇଯିବି ଡ୍ୟୁଟି, ସାରାକୁ ପଠେଇ ଦିଅ ଯେ ନେବ କହିଲେ। ଆଉ କଦଳୀ କୁଦଳା କେତେ ଗୁଡ଼େ କିଣି ଦେଇଛନ୍ତି, ସେ ବୋହି ନି ପାରିଲା। ସେଠୁ ଫେର ଯାଇକିରି ସେଟା ତଳୁ ନେଇକିରି ଆଇଲି। ତ ଆସିକି ସେ ବସି ପଡ଼ିଲାନି ଏଠି। ନେଇକିରି ଆଇଛି। ଏଇଟା କ୍ରିମ୍ ବାଲା କେକ୍ ଆଉ ବ୍ରେଡ଼୍ ନେଇକିରି ଆଇଛନ୍, ବ୍ରେଡ଼୍ ଜାମ୍ ଖାଇବେ ବୋଲି। ଏଇଟା ବିସ୍କୁଟ ଗୋଟେ, ବିସ୍କୁଟ ଥିଲା ଫେର ବି ଏଇଟା କ୍ରିମ୍ ବାଲା ଦେଇ ଦେଇଛନ୍ ଗୋଟେ, ଆଉ କଦଳୀ। ତ ଠିକ୍ ଅଛି, ଫେର ସ୍କୁଲ ପାଇଁ ରେଡ଼ି ହେବ। ଇଏ ଏଠି ବସିଛି ଆଉ ତା ଦେଇ ଗଧ ଏଠି ଶୋଇଛି, ନୁହେଁ ଉଠେ। ଆମ ରୋଷେଇ ବି ସବୁ ସରିଗଲାନି, ଭାତ ଆଉ ଡାଲି ହେଇଯାଇଛି। କ୍ଷୀର ଗରମ କରିଦେଇଥିଲି, ସାରା ପିଇଦେଲାନି ସକାଳୁ ବ୍ରସ୍ କରିକିରି। ଆଉ ଏଠି ବନଉଥିଲି ମିକ୍ସ ଚିକେନ୍ ଆଉ ଭେଜିଟେବୁଲ୍ ମିକ୍ସ ଭଜା, ମାନେ କଷା ଟାଇପ୍ର ବନେଇବି ସନ୍ତୁଳା। ତ ଏଇଟା ବସେଇ ଦେଇଥିଲି ଆଉ ପୁଣି ଗଲି ତଳକୁ ଆଣିବା ପାଇଁ। ତ ଲାଗିଗଲାନି ଚିକେନଟା, ନାଇଁ ଲାଗିନାହିଁ। ତ ଏଇଟା ରେଡ଼ି ହେଇଗଲାନି। ପୁଣି ଶ୍ରୀକୁ ଉଠେଇବି, ବ୍ରସ୍ କରିବ ସିଏ। ସାରା ତ ରେଡ଼ି ହେଇଯାଇଛି ବ୍ରସ୍ କରିକି, ସେ ଖାଲି ଖାଇବ ଆଉ ବାହାରିବ। ତ ସେତିକି ଭିତରେ ମୁଁ ବ୍ୟାଗ୍ ତାଙ୍କର ରେଡ଼ି କରିଦେବି, ସ୍କୁଲ ବ୍ୟାଗ୍। ଆଉ ରୋଷେଇ ବି ସବୁ ସରିଗଲା। ତ ଠିକ୍ ଅଛି, ଉଠେଇବା ଶ୍ରୀକୁ। ଆଉ ମାନେ ଆସିଗଲେ ଏଠି, ୱେଟ୍ କରିଛନ୍ତି ବସ୍କୁ। ସିଆଡ଼େ ଶ୍ରୀଭାଲି, ଏଠି ସାରା। ବସ୍ ଆସିଲେ ପୁଣି ଯିବେ। ଆଉ ଶ୍ରୀ ସାରାକୁ ଛାଡ଼ିକି ପଳେଇ ଆସିଲି ବସ୍ରେ। ମୋର ବି ଟାଇମ୍ ହେଇଗଲାନି, ମୁଁ ବାହାରିଲି ଡ୍ୟୁଟି। ତାର ବାପା ତ ସକାଳୁ ପଳେଇ ଯାଇଛନ୍ତି, ସେମାନେ 7ଟା ଆଡ଼ୁ ପଳେଇ ଯାଇଛନ୍ତି, କାମ ଜୋର। ତ ଆଜି ବି ଶ୍ରୀ ସାରାକୁ ନେଇକିରି ପୁରା ହଇରାଣରେ, ତାମାନେ ସକାଳ ବେଳଟା କେନ୍ତା ଟାଇମ୍ ସରିଯାଉଛି କିଛି ଜଣା ନି ପଡ଼ବାର୍। ଯେତେ ସକାଳୁ ଉଠିବ ବୋଲେ ବି ତାମାନେ 9 ବାଜି ଯାଉଛି ସାଙ୍ଗେ ସାଙ୍ଗେ। ତ ସେଟା ସେମାନଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଛାଡ଼ିକି ଆସିଲି। ମୋର ବି ଟାଇମ୍ ହେଇଗଲାନି, ମୁଁ ବି ବାହାରିଲି। ଆଉ ଏଠି ମେଘୁଆ କରୁଛି, ଖରା ତ ଜୋର ନି ହେବା କି, ତାମାନେ ମେଘୁଆ କରୁଛି, ବର୍ଷା ହେବ ବୋଧେ, ଜଣା ନି ପଡ଼ବା। ତ ଠିକ୍ ଅଛି, ଯେଉଁ ଯିବା ପାର୍ଲର, ମୁଁ ରେଡ଼ି ହେଇଗଲିନି, ଫେର୍ ଦେଖିବା। ଆଉ ମୁଁ ପହଞ୍ଚିଗଲିନି ଘରକୁ, ଆସିଗଲିନି ପ୍ରାକ୍ଟିସ୍ରୁ। ଆଉ ଆଜି ଏତେ ଖରା ନି ହେବାର, ଜଣା ନି ପଡ଼ବାର, ମେଘୁଆ କରୁଛି ଯେ। ତ ଏଟା ମୁଁ ଟାଇଲ୍ ଫ୍ୟାକ୍ଟ୍ରି ପାଖକୁ ହେଇଛେ। ସିଡ଼ିଟା ଚଢ଼ିକିରି ଯିବ ବେଳକୁ ପୁରା ଅଧା ହାଲିଆ ଲାଗୁଛି, ଆଉ ତଳେ ଥିଲା ବେଳକୁ ଏଇଟା ପୁରା ପାଖରେ ଥିଲା ଆମର ଘର। ଏଇଟା ଏବେ ଖାଲି ଅଛି। ଉପରେ ଯେନ୍ ଗରମ ହେଉଛି ଜୋର, ଭାବୁଛୁ ଏଠିକି ତଳକୁ ଆସିବା ପାଇଁ, କିନ୍ତୁ କିଏ ଜାଣେ ଆସିମୁ କି ନାଇଁ, କିଛି ଜଣା ନି ପଡ଼ବାର୍। ତାଲା ପଡ଼ିଛି। ଏଠି ହେଲେ ପୁରା ପାଖରେ ଫାଷ୍ଟ ଘରଟା, ମାନେ ସେଟା ରୋଡ଼ଟା ଆଉ ଏଇଟା ସିଡ଼ି ପାଖରେ ପୁରା। ଏଇଟା ଫାଷ୍ଟ ରୁମ୍ ଏଇଟା ଅଛି, ଯେଉଁଟାକି ଆମେ ପହିଲା ରହୁଥିନୁ। ଆଉ ଏଛେନ୍ ଉପରେ ଗରମ ହେଉଛି ପ୍ରବଳ ଆଜି, କିନ୍ତୁ ଖରା ନି ହେବାର୍, ବାଦଳିଆ ଖରା ହେଉଛି, ତ ଏତେ ଗରମ ନି ଲାଗ୍ବାର୍। ଏଠି ଟିକେ ପୁରୁଣା ସ୍ମୃତି ମନେ କରୁଛେ। ଆଉ ଏଇଠି ବହୁତ ଜାଗା ଅଛି, ତାମାନେ କାର୍ ବାଇକ୍ ସବୁ ରଖିବା ପାଇଁ ବି ଏଇଠି ଜାଗା ଅଛି। ପଛଆଡ଼େ ବି ବହୁତ ଜାଗା ଅଛି, କପଡ଼ା ବି ଏଇଠି ଶୁଖେଇ ପାରିବ। ତାମାନେ ଏଇଠି ବହୁତ ସୁବିଧା ଅଛି ବସା ଉଠା କରିବା ପାଇଁ। କିନ୍ତୁ ତାମାନେ ଏଇଟା ବାରଣ୍ଡାଟା ଏତେ ୟୁଜ୍ କରି ନାଇଁ ହୁଏ। ବର୍ଷା ହେଲେ ଏ ବାରଣ୍ଡାଟା ପୁରା ପାଣି ହେଇଯାଏ, ଛିଞ୍ଚୁଆ ମାରେ ଏଇଠୁ। ତ ବାରଣ୍ଡାଟା ବି ଛୋଟ ଅଛି। ଉପରର ବାଲକୁନି ଯାକ ବହୁତ ବଡ଼ ବଡ଼ ଅଛି, କିନ୍ତୁ ଏଠି ତାମାନେ ଛୋଟିଆ ଜାଗା ଅଛି। ତ ଦେଖିବା କେମିତି କାଣା କରାହେଉଛି। ଖରା ଛୁଟି ହେଲା ପରେ ଯାଇକି ଡିସାଇଡ଼୍ କରାହେବ କି ଉପରେ ରହିମୁ କି ତଳକୁ ଆସିମୁ କି ଘରକୁ ଯିମୁ କି କାଣା ହେବ, ଜଣାପଡ଼ିବ ଛୁଟି ହେଲେ ସ୍କୁଲ। ନଡ଼ିଆ ଗଛ ପୁରା ପାଖରେ ପାଖରେ ନଡ଼ିଆ ଫଳିଛି। ତ ଠିକ୍ ଅଛି, ଯିବା ଉପରକୁ। ଆଉ ମୁଁ ଆସିଗଲି ଉପରକୁ। ଆଉ ତଳର ଘରେ ସବୁ ସୁବିଧା ଅଛି କେନ୍ତା, ବହୁତ ସୁବିଧା ଅଛି। ଉପରର ଘରଠୁ ତଳର ଘରେ ବେଶୀ ସୁବିଧା ଅଛି। ସେଠି ନିଆଁରେ ଆପଣମାନେ ରୋଷେଇ କରିପାରିବେ। ଏଠି ଯେହେତୁ ନଡ଼ିଆ ଗଛ ପ୍ରବଳ ଅଛି, ବାହାଙ୍ଗା ଆଉ ସେ ନଡ଼ିଆର କତା ସେସବୁ ତାଙ୍କର ୟୁଜ୍ ହେଇଯାଉଛି। ତଳର ସବୁ ଘରେ, ଫାଷ୍ଟରୁ ଲାଷ୍ଟ ସବୁ ଘରେ ନିଆଁର ସୁବିଧା ଅଛି। ଚୁହ୍ଲା କରାହେଇଛି, ମାନେ ଚୁହ୍ଲା ବୋଲେ ବସିକିରି ନାହିଁ, ମାନେ ପୁରା ଗ୍ୟାସ୍ ଷ୍ଟାଇଲ୍ର ତାକୁ ପୁରା ସୁବିଧା କରାହେଇଛି କି ତାମାନେ ଗ୍ୟାସ୍ରେ ରୋଷେଇ କଲା ଭଳିଆ, ମାନେ ଗୋଲ ଗୋଲ ହେଇକିରି ପୁରା ଅଛି। ତଳ ଆଡ଼ୁ ନିଆଁ ମାନେ ସେଇଟା କାତି ଭର୍ତ୍ତି କରିଦେଲେ ଗ୍ୟାସ୍ରେ ଯେନ୍ତା ନିଆଁ ଜଳେ ପୁରା ହେନ୍ତା ହିଁ ତାମାନେ ଜଳୁଛି। ବଢ଼ିଆ ସୁବିଧା ଅଛି। ମୁଁ ତଳକୁ କେତେବେଳେ ଯିବି ହେଲେ ଭିଡ଼ିଓ କରିବି। ତ ଆମେ ତ ୟୁଜ୍ ନେଇ କରୁଥିଲୁ, ଯେହେତୁ ଫ୍ୟାକ୍ଟ୍ରିରେ ବି କାଠ ବି ଅଛି, କିନ୍ତୁ ତାମାନେ ସେଟା ଆଣିକିରି ଜଳେଇକିରି ଟାଇମ୍ ଟେବୁଲ୍ ନେଇ ହେଉଥିଲା, କମ୍ଫର୍ଟେବୁଲ୍ ନେଇ ଲାଗୁଥିଲା, ଘର ଦ୍ୱାର ସବୁ କଳା ହେଇଯାଉଥିଲା। ତ ମୋତେ ମାନେ ଡେକ୍ଚି ଡୁକ୍ଚା ବି ସବୁ କଳା ହେଇଯାଉଥିଲା। ତ ଆମେ ସେଇଟା ୟୁଜ୍ ନେଇ କରୁଥିଲୁ, ହେନ୍ତା ଥିଲା। ଯେଉଁଟାକି ମାନେ ସୁବିଧା ଅଛି, କାଠ କୁଠାର ଫ୍ୟାକ୍ଟ୍ରିରୁ କାଠ ବି ଆଣି ହେବ କି ଏଠି ବାହାଙ୍ଗା ଯାକ ବି ସବୁ ପଡ଼ୁଛି, ମାନେ ସବୁ ୟୁଜ୍ କରିହେବ। ତଳର ଘରଠୁ ଉପରର ଘରଟା ବେଶୀ ସୁବିଧା ଅଛି, କିନ୍ତୁ ବର୍ଷା ଦିନେ ଯେଉଁଟାକି ବେଶୀ ମାନେ ପ୍ରୋବ୍ଲେମ୍ ହେବ, ପାଣି ସବୁ ଛିଞ୍ଚୁଆ ମାରୁଛି। ଆଉ ଏଠି ତ ଉପରେ ମାନେ ଭୟ ଅଛି କି ପାଣି ବାହାରିଲେ ଲିକେଜ୍ କରିବ କି କେନ୍ତା କରିବ। ଆମେ ତ ଏଇଟା ଆସିଛୁ 6-7 ମାସ କେତେ ହେଉଛି। ତ ଦେଖୁଁ କେନ୍ତା କାଣା କରିହେବ, ଫେର୍ ବତାବି ଯେ। ଶ୍ରୀ ସାରାର ସ୍କୁଲ ଛୁଟି ହେଇଯାଉ, ତାପରେ କାଣା କରାହେବ ବତା ହେବ। ତ ମୁଁ ଆସିଗଲିନି, ଆଉ ଏତେ ବିରକ୍ତି ବି ଆଜି ନି ଲାଗ୍ବାର୍, ମେଘୁଆ ଯେହେତୁ କରୁଛି, ଖରାଟା ଏତେ ନି ଚିଆଁବାର୍, ଫେର୍ ବି ଗରମ ହଉଛି ନି ଦିନ ବେଲଟା। ତ ମୁଁ ଟିକେ ବସେ, ପୁଣି ଯିବି ଶ୍ରୀ ସାରାକୁ ଆଣି ଖାନା ପିନା କରିବି, ନହେଲେ ସେମାନେ ଆସିଲେ ସାଙ୍ଗ ହେଇକି ଖାଇମୁ। ରୋଷେଇ ତ ସରିଯାଇଛି, ଭାତ ଡାଲି ଆଉ ଚିକେନ୍ ମିକ୍ସ ଭେଜିଟେବୁଲ୍ ବନେଇଛେ। ଠିକ୍ ଅଛି, ମୁଁ ଖାଇ ଖୁଆ ଦିଏ, ନହେଲେ ତ ସେମାନେ ଆସିଲେ ଖାଇବି, ତାପରେ ଦେଖିବା। ଆଉ ତାର ବାପା ଭାତ ଖାଇ ଆସିଥିଲେ, ତ ଏଛେନ୍ ଯାଉଛନ୍ତି। ସେମାନେ 3ଟାରେ, 3:30ରେ ଆସିଥିଲେ ଖାଇବା ପାଇଁ କି ଆଜି କାମ ପ୍ରବଳ ଥିଲା ସକାଳେ, ଆଉ ମୁଁ ବି ରୋଷେଇ ନେଇ ସାରିଥିଲି, ତ ହେଥିଲାଗି ସେମାନେ ଭାତ ନେଇକିରି ନେଇ ଯାଇ। ତ ଏଛେନ୍ ଖାଇ ଆସିଥିଲେ ବେଲେ ଏମାନଙ୍କର ସ୍କୁଲ ଛୁଟି ହେଇଗଲା। ତ ଆଣିଦେଇକି ଟିକେ ଛାଡ଼ିଦେବ ଏଇଠି କହିଲି ବେଳକୁ ସେମାନେ ଗାଡ଼ିରେ ଯିମୁ କହୁଛନ୍ତି, ତ ସେମାନଙ୍କୁ ଗାଡ଼ିରେ ଆଣି ଦେଉଛନ୍ତି। କେନ୍ତା ହଉଛନ୍ତି ତିନି ଜଣ। ଏମାନଙ୍କର ଷ୍ଟାଇଲ ପରେ। ହଁ, ସେଇ ମୁଣ୍ଡକୁ ଯାକ ପୁରା ନେଇଦିଅ କହୁଛନ୍ତି, ପୁରା ଲାଷ୍ଟ ଯାକ ନେଇଦିଅ, ସେଠୁ ଫେର ଆଣିଦେବ କହୁଛନ୍ତି। ଏ ଆସ ଆସ ଜଲ୍ଦି। ତାର ସାଙ୍ଗ ଚାଲି ଚାଲି ଆଉଛି, ତାକୁ ଛାଡ଼ି ଦେଇଛନ୍ତି, ଆଉ ଏମାନେ ଗାଡ଼ିରେ। ବାପା ବୋଲେ ଛୁଆମାନଙ୍କର ଖୁସି। ଆଉ ବେଗଟା ବି ଧରେଇ ଦେଲେ ତମକୁ। ଆଉ ଯେ ପୁରା ମାର୍କେଟ ଗଲା ଭଳିଆ ଲାଗୁଥିବ। ତ ଠିକ ଅଛି, ଆସିଗଲେ ସବୁ ସ୍କୁଲରୁ। ଆଉ ଆହୁରି କଥା ଲାଗୁଛନ୍ତି କି ଦୋକାନ କେତେବେଳେ ଯିବା ବାପା ବୋଲୁଛନ୍ତି। ମାନେ ଆସିଲେ ଗାଡ଼ିରେ ଯିବି, ତାଙ୍କର ମନ ଶାନ୍ତି ନାହିଁ, ଦୋକାନ ଟିକେ ଯାଇଥାଇତେ ପରେ। ହଁ, ହେଲା, ଆସ, ଏତିକି ହେଇଥାଉ, ଜଲ୍ଦି ଜଲ୍ଦି। ତାଙ୍କର ଗୋଟେ ଖୁସି ଆଉ ବାପା ସାଙ୍ଗରେ ଆସିବେ, ଦୋକାନ ଯିବେ। ଘରେ ସବୁ ଖାଇବାର ଥିଲେ ବି ତାର ମାନେ ଦୋକାନ ଯିବାର ଗୋଟେ ଅଲଗା ମଜା ଅଛି ବାପା ସାଙ୍ଗରେ। ତ ଏଠି ମୁଁ ଲାଇଟ୍ ବନ୍ଦ କରିଦେଇଛି ଏ ଘରର, ଗରମ ହେଉଛି ଯେଉଁ ଲାଇଟ୍ ଦେଲେ, ତ ହେଥିଲାଗି ଅନ୍ଧାର ଦେଖାଯାଉଛି। ଆଉ ସେମାନେ ସେନେ ଗଧା ବୁଡ଼ା କରିବେ। ତ ଠିକ୍ ଅଛି, ଯେଉଁ ସେମାନେ ଗଧା ବୁଡ଼ା କରୁ, ତାପରେ ପୁଣି ଦେଖିବା ଆଉ।
ହାଏ, ହ୍ୟାଲୋ। ଆକ୍ଚୁଆଲି ଆମର ସମସ୍ତଙ୍କୁ, ଯେତିକି ଆମର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ହୋଲି।
ହାପି ହୋଲି।
ଆଉ ଆକ୍ଚୁଆଲି କ'ଣ ହୁଏ, ଆମେ ଯେଉଁ ଏରିଆରେ ରହୁଛୁ ମୁସଲିମ ବସ୍ତି, ତ ହୋଲିର ସେଲିବ୍ରେସନ୍ ହୁଏ ନାହିଁ ଆମର। ମୋର ବି ଡ୍ୟୁଟି ଥିଲା, ତାଙ୍କର ବି ଡ୍ୟୁଟି ଥିଲା, ଛୁଆମାନଙ୍କର ସ୍କୁଲ ଥିଲା।
ମାନେ ଏଠି ଛୁଟି ବି
ଛୁଟିର କିଛି ମାନେ ପ୍ରୋଗ୍ରାମ ନାହିଁ ନା। ତ ବିଶେଷ ବିଶେଷ ଛୁଟି ଖାଲି ଏଇ କେରଳରେ ହୁଏ। ତ ସେଥିପାଇଁ ଆମର ଓଡ଼ିଶାରେ ଯେହେତୁ ଆମେ ସେଲିବ୍ରେସନ୍ କରୁ, ସମସ୍ତଙ୍କୁ, ଯେଉଁମାନେ ବି ଆମକୁ ଦେଖନ୍ତି ଆଉ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ହୋଲି। ଆପଣମାନେ ଏନ୍ଜୟ କରନ୍ତୁ, ଭଲ କଲର୍ ମାରନ୍ତୁ, ହେଲା।
ଏନ୍ଜୟ
ମାନେ ଆମର କୁହନ୍ତି ନା, ଏମିତି ଏମିତି କଲର୍ ନାଇଁ ମାରିବେ କି ଯେମିତି ଦୁଶ୍ମନୀ ହେଲା ଭଳିଆ। ଆମେ ଗାଁରେ ଥିଲେ ମାନେ
ଉତ୍ପାତ ହେଇକିରି ଗୋଟେ ସେ କାଣା କଳା କଳା କଲର ଯୋଉଟା ମାରନ୍ତି, ନାଇଁ ଛାଡେ ଆଖିରେ ପଡିଲେ।
ଗାଁରେ ଥିଲା ମାନେ ଭୟଙ୍କର ଖେଳା ହୁଏ। ଆମ ଗାଁରେ ଅଷ୍ଟପ୍ରହରୀ ହୁଏ ଆଜି।
କାଲିଠୁ ହଉଥିବ।
କାଲିଠୁ ହଉଥିବ।
3 ଦିନ ବୋଧେ ହୁଏ।
ତ ବହୁତ ଭଲ ସେଲିବ୍ରେସନ ହୁଏ। ଆମେ ମିସ୍ କରୁଛୁ, କେବେ ମାନେ ସାମିଲ ହେଇପାରିବୁ ଦେଖିବା। କିନ୍ତୁ ଏବେ ତ ଯେହେତୁ ଏଠି ରହୁଛୁ, ଏଇଠୁ ମାହୋଲ ହିସାବରେ କହୁଛୁ, ସମସ୍ତେ ଫୁଲ୍ଲି ଏନ୍ଜୟ କରନ୍ତୁ। ଆମେ ବି ଆପଣମାନଙ୍କ ଭିଡ଼ିଓ ଦେଖିକିରି ଏନ୍ଜୟ କରିବୁ କେମିତି ସେଲିବ୍ରେସନ କଲେ ବୋଲିକିରି। ଆଉ ଆମର ଭିଡ଼ିଓ ଭଲ ଲାଗୁଛି ହେଲେ କମେଣ୍ଟ କରନ୍ତୁ, ନୂଆ ଅଛନ୍ତି ଚ୍ୟାନେଲରେ ବୋଲେ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ନି କରବାର, କେହି ବି ଲାଇକ୍ ନି କରବାର, ତ ପ୍ଲିଜ ଲାଇକ୍ କରିଦେବେ ଭଲ ଲାଗୁଛି ବୋଲେ।
ଏମିତି ସବୁ ଚାଲିଛି, ଆପଣମାନେ ଭଲରେ ରୁହନ୍ତୁ। ଆଉ କ'ଣ?
ଆଉ ଆଜି ବ୍ଲଗ ବି ଏଇଠି ରଖିବା ଆଉ।
ଆଜି ଟିକେ ଆମର ଢିଲା ଥିଲା ଡ୍ୟୁଟି ସମସ୍ତଙ୍କର, ବାକି
ସମସ୍ତଙ୍କ ଡ୍ୟୁଟି ଥିଲା।
ଡ୍ୟୁଟି ଥିଲା।
ମାନେ ଏଠି କିଛି ହୋଲି ଲେଖେ ବି ନି ଲାଗବାର ଏଠି, ତାମାନେ ଏନ୍ତା ମାହୋଲ ଅଛି କି ତାର ମାନେ ଆଜି ହୋଲି କି କାଣା କିଛି ନି ଲାଗବାର। ମୁଁ ପଚାରିଥିଲି ମୋର ଚେଚିକୁ କି ଏଠି ତାମାନେ କଲର ମାରନ୍ତି କି ନାଇଁ, ନାଇଁ ଏଠି କିଛି ସେନ୍ତା ନାଇଁ ହୁଏ କହିଲେ। ତ ହଉ ଠିକ ଅଛି, ସେମାନେ କିନ୍ତୁ ହିନ୍ଦୁ ହେଲେ ବି ସେମାନେ କଲରର ତାମାନେ ହୋଲି ବୋଲି ଜାଣିଛନ୍ତି, କିନ୍ତୁ
ଯୋଉ ଏରିଆରେ ଯେମିତି ସେଲିବ୍ରେସନ ହୁଏ। ଆଉ ତ ଠିକ ଅଛି, ଆଜିର ବ୍ଲଗକୁ ଏଇଠି ରଖିବା। ବାଏ, ପ୍ରେସ୍।
ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Bye, praise the Lord, take care, bye, good night.